ନମସ୍କାର, ଜୟ ଜଗନ୍ନାଥ। ଗୁରୁଙ୍କ ଉଦ୍ଦେଶ୍ୟରେ ପଦେ ଲେଖିଛି। ଯଦି ଏଇ କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁପାରେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। ଗୁରୁ ମାତା, ଗୁରୁ ପିତା, ଗୁରୁ ଭାଗ୍ୟ ବିଧାତା, ଗୁରୁଙ୍କ ଆଦେଶେ ହେବା ଆମେ ଜଗଜିତା। ଗୁରୁ ମାତା, ଗୁରୁ ପିତା, ଗୁରୁ ଭାଗ୍ୟ ବିଧାତା, ଗୁରୁଙ୍କ ଆଦେଶେ ହେବା ଆମେ ଜଗଜିତା। ଗୁରୁଙ୍କ ଚରଣେ ରହୁ ଆମର ଯେ ନିଷ୍ଠା, ତାଙ୍କରି ଆଶିଷେ ଆମ ଜୀବନ ଯେ ଗଢ଼ା। ଗୁରୁଙ୍କ ଚରଣେ ରହୁ ଆମର ଯେ ନିଷ୍ଠା, ତାଙ୍କରି ଆଶିଷେ ଆମ ଜୀବନ ଯେ ଗଢ଼ା। ଗୁରୁ ମାତା, ଗୁରୁ ପିତା, ଗୁରୁ ଭାଗ୍ୟ ବିଧାତା, ଗୁରୁଙ୍କ ଆଦେଶେ ହେବା ଆମେ ଜଗଜିତା। ଗୁରୁଙ୍କ ଆଦେଶେ ହେବା ଆମେ ଜଗଜିତା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଗୁରୁଙ୍କ ବିନା ଏ ସୃଷ୍ଟି ଯେ ଅନ୍ଧାର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଗୁରୁଙ୍କ ବିନା ଏ ସୃଷ୍ଟି ଯେ ଅନ୍ଧାର। ପ୍ରଥମ ଗୁରୁ ଯେ ମା ମୋର, ଗୁରୁ ହିଁ ସାକ୍ଷାତ ପରମେଶ୍ୱର। ପ୍ରଥମ ଗୁରୁ ଯେ ମା ମୋର, ଗୁରୁ ହିଁ ସାକ୍ଷାତ ପରମେଶ୍ୱର। ଗୁରୁ ମାତା, ଗୁରୁ ପିତା, ଗୁରୁ ଭାଗ୍ୟ ବିଧାତା, ଗୁରୁଙ୍କ ଆଦେଶେ ହେବା ଆମେ ଜଗଜିତା। ଗୁରୁଙ୍କ ଆଦେଶେ ହେବା ଆମେ ଜଗଜିତା। ତୁମି ମୋର ଗୁରୁ ଦ୍ରୋଣ, ମୁଁ ଯେ ଏକଲବ୍ୟ, ଗୁରୁ ଦୀକ୍ଷା ଭାବେ ଦେବି ଅଙ୍ଗୁଷ୍ଠି ମୋହର। ତୁମି ମୋର ଗୁରୁ ଦ୍ରୋଣ, ମୁଁ ଯେ ଏକଲବ୍ୟ, ଗୁରୁ ଦୀକ୍ଷା ଭାବେ ଦେବି ଅଙ୍ଗୁଷ୍ଠି ମୋହର। ପିତା ପୁତ ସ୍ନେହ ରହୁ ଗୁରୁ ଆଉ ଶିଷ୍ୟର, ଘେନ ମୋର ପ୍ରାଣ ଯେ ଗୁରୁଦେବ ମୋର। ପିତା ପୁତ୍ର ସ୍ନେହ ରହୁ ଗୁରୁ ଆଉ ଶିଷ୍ୟର, ଘେନ ମୋର ପ୍ରାଣ ଯେ ଗୁରୁଦେବ ମୋର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଗୁରୁ ଯେ ସାକ୍ଷାତ ପରମେଶ୍ୱର। ଗୁରୁ ମାତା, ଗୁରୁ ପିତା, ଗୁରୁ ଭାଗ୍ୟ ବିଧାତା, ଗୁରୁଙ୍କ ଆଦେଶ ହେବା ଆମେ ଜଗଜିତା। ଗୁରୁଙ୍କ ଆଦେଶ ହେବା ଆମେ ଜଗଜିତା। ଗୁରୁଙ୍କ ଆଦେଶ ହେବା ଆମେ ଜଗଜିତା।